କାହିଁରେ ବାନର ତୁହି କିଆତେ ବଳ। ଆଜି ତୋତେ ଖାଇବି ସନ୍ଦେହ ନାହିଁ। ରେ ମର୍କଟ, କାହିଁକି ମୋ ଲଙ୍କା ପୁରେ କରିଛୁ ପ୍ରବେଶ? ଆଜି ମୁଁ ତୋତେ ଗର୍ଭସାତ କରିବି।
ମା, ମତେ ଛାଡ଼ି ଦିଅ ତୁମେ। ବିନା ଦୋଷରେ ମତେ ଗର୍ଭସାତ କର ନାହିଁ, ମତେ ଛାଡ଼ି ଦିଅ ମା।
ନା, ମୁଁ ତୋତେ ପଥ ଛାଡ଼ିବି ନାହିଁ। ଆଜି ମୁଁ ତୋତେ ଗର୍ଭସାତ କରିବି।
ହନୁମନ୍ତ ବଜ୍ର ଉଠିଲା, ବଜ୍ର ସମ କରି ତାକୁ ପିଠାଏ ମାରିଲା। ଆରେ ଚଣ୍ଡିକାଳୀ, ମୋ କଥା ଛାଡ଼ିବୁ ନା ମରିବୁ?
ନା, ମୁଁ ତୋତେ ପଥ ଛାଡ଼ିବି ନାହିଁ।
ମୋ କଥା ଛାଡ଼ିବୁ ନା ମୋହ କରି ବିନାଶ ହୋଇବୁ ଚଣ୍ଡିକାଳୀ?
ମତେ ଆଉ ମାର ନାହିଁ ରେ ବୀର।
ମାରିଦେବି।
ନା ବୀର, ମୁଁ ଯାହା କହୁଛି ସମସ୍ତ କଥା ଶୁଣୁ ରେ ବୀର।
ତାହେଲେ ପ୍ରକାଶ କର।
ଭୟ ପାଇଲା ଦେବୀ।
ମା।
ମୁଁ ଯାହା କହୁଛି ସମସ୍ତେ କଥା ଶୁଣୁ ରେ ବାବୁ।
କୁହ ମା।
ଏ ଚାହିଁକି ଆସିଛୁ ବାବୁ, କାଜ ସିଦ୍ଧି କର। ମୋତେ ଏହା କହି ପୂର୍ବେ ବେଦବର, ପୂର୍ବେ ବେଦବର। ରାବଣକୁ ମାରି ତାର ବଂଶ କର ନାଶ।
ମା।
ସେଇ ରାକ୍ଷସ ରାବଣକୁ ବିନାଶ କଲେ ମୁଁ ଜାଣିପାରିଛି ଆଇଥର ଲଙ୍କା ପୁରା ଶ୍ରୀକୃଷ୍ଣ ହୋଇଗଲା ରେ ବାବୁ।
ମତେ ଏଥର ବିଦାୟ ଦିଅନ୍ତୁ ମା। ଯାଉଅଛି ମା ସୀତାଙ୍କ ସନ୍ଧାନ ନେଇ ମୋ ପ୍ରଭୁଙ୍କୁ ମୁଁ ସାକ୍ଷାତ କରିବି।
ଯାଅରେ ମାରୁତି ସୀତା ପାଶେ ଭେଟ ହୁଅ। ସକଳ ସମ୍ବାଦ ନେଇ ପ୍ରଭୁ ଆଗେ ନିଅରେ। ଯାଅରେ ମାରୁତି ସୀତା ପାଶେ
ବସି ଖୋଜେ ପବନ କୁମାର। କୁମ୍ଭକର୍ଣ୍ଣ ମନ୍ଦିରକୁ ଗଲେ ସୁଦ୍ଧା ମା ସୀତା ଠାକୁରାଣୀଙ୍କ ସନ୍ଧାନ ପାଇଲି ନାହିଁ। ସେ କାହିଁ ବାବା ଯାର କାହିଁ ମୂଷା ରୂପ ଘରେ ଘରେ ପଶି ଖୋଜେ ପବନ ତନୟ। କାହିଁ ଖୋଜି ନ ପାଇଲା ଜନକ ନନ୍ଦିନୀ। ସେ ରାବଣ ଶୟନ କକ୍ଷେ ମିଳିଲା। ଜୟ ଶ୍ରୀ ରାମ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଇଏ କଣ? କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଦିଶୁଅଛି ଏ ଲଙ୍କା କଟକ। ହୀରା ଲୀଳା ମୋତି ମାଣିକରେ ସୁସଜ୍ଜିତ ଦିଶୁଅଛି ଏ ସ୍ୱର୍ଣ୍ଣମୟ ଲଙ୍କା। ଏ ରାକ୍ଷସ ରାବଣ, ତୋ ଲଙ୍କା କଟକରେ କଣ ଅଭାବ ରହିଛି? କଣ ତୋତେ ଅଭାବ ରହିଲା? ମୋ ପ୍ରଭୁଙ୍କ ଘରଣୀକୁ ତୁ ଅପହରଣ କରି ନେଇଛୁ। କେଡ଼େ ସୁନ୍ଦର ରାଜ୍ୟ ଥାଇ, କେଡ଼େ ସୁନ୍ଦର ରାଜ୍ୟ ଥାଇ ବିନା ଦୋଷରେ ମୋ ପ୍ରଭୁଙ୍କ ଘରଣୀକୁ ଆଣିଛୁ ଚୋରାଇ। କେଡ଼େ ସୁନ୍ଦର ଦିଶେ ଏ ରାବଣର ସ୍ୱର୍ଗ ଲଙ୍କାପୁର। କେଡ଼େ ସୁନ୍ଦର ଦିଶେ ରାବଣର ସ୍ୱର୍ଗ ଲଙ୍କାପୁର। ଏଠି ମୁଖ ସୁନ୍ଦର, ଏଠି ଲଙ୍କା ସୁନ୍ଦର, ଏଠି ମୁଖ ସୁନ୍ଦର, ଏଠି ଲଙ୍କା ସୁନ୍ଦର। ତାର ଲଙ୍କାପୁର ଦିଶେ କେଡ଼େ ସୁନ୍ଦର ଦିଶେ ରାବଣର ସ୍ୱର୍ଗ ଲଙ୍କାପୁର। କେଡ଼େ ସୁନ୍ଦର ଦିଶେ ରାବଣର ସ୍ୱର୍ଗ ଲଙ୍କାପୁର। ଜୟ ଶ୍ରୀରାମ। ଧନ୍ୟ ଧନ୍ୟ ରାକ୍ଷସ ରାବଣ, କେତେ ବଡ଼ ସୁନ୍ଦର ରାଜ୍ୟ ତୋର, କାହିଁକି ମନ୍ଦ ବୁଦ୍ଧି ଧରି ପ୍ରଭୁଙ୍କ ଘରଣୀକୁ ତୁ ଚୋରି କରି ନେଇ ଆସିଛୁ? ଏତେ ବଡ଼ ଅନ୍ୟାୟ, ଏତେ ବଡ଼ ପାପ ବୁଦ୍ଧି ଆଚରଣ କରି ପର ନାରୀ କିମ୍ବା ଆଣିଲୁ ଚୋରାଇ। ସେ ଧନ୍ୟ ଧନ୍ୟ ରାବଣ ରେ, ଏ ସୁଖ ଛାଡ଼ିଲୁ। ଶ୍ରୀରାମଙ୍କ ଘରଣୀକୁ ଚୋରାଇ ଆଣିଲୁ। ଏ ରାକ୍ଷସ ରାବଣ, ମନ୍ଦ ବୁଦ୍ଧି ଧରି ମୋ ପ୍ରଭୁଙ୍କ ଘରଣୀକୁ ଆଣିଛୁ ଚୋରାଇ। ସେ ମନେ ମନେ ପ୍ରଶଂସା କରଇ ହନୁମାନ। ଧନ୍ୟ ଧନ୍ୟ ରାବଣ ରେ, ଧନ୍ୟ ଧନ୍ୟ ରାବଣ ରେ, ଲଙ୍କାର ରାଜନ, ଲଙ୍କାର ରାଜନ।
କହୁଛି, ରାକ୍ଷସ ରାବଣ ଯେ ଶୟନ କରିଛି, ହଁ, ପଲଙ୍କ ଉପରେ ଶୟନ କରିଛି ବୀର ବାବୁ। ହେଲେ ଦେଖ ତ, ରାକ୍ଷସ ରାବଣ କୋଳରେ ଏକ ସୁନ୍ଦରୀ ଶୟନ କରିଛନ୍ତି। ଆରେ ବା, ମୋ ମନ କହୁଛି ଏଇ ହେଉଛନ୍ତି ମା ମୋର ସୀତା ଠାକୁରାଣୀ। ଯାଉଛି, ଏକ ଭ୍ରମର ରୂପ ଧାରଣ କରି ଯିବି ରାକ୍ଷସ ନିକଟେ। ସେ ଭ୍ରମର ରୂପ ଧରିଣ ନିକଟକୁ ଯାଇ, ଭ୍ରମର ରୂପ ଧରିଣ ମଦ୍ୟପାନ ବାସରେ ତା, ମଦ୍ୟପାନ ବାସରେ ତା ମୁଖ ହଟଇ ଭ୍ରମର ରୂପ ଧରିଣ। ରାମ ରାମ ଶ୍ରୀ ରାମ ରାମ ହରି ହରି। ଏ ସାମାନ୍ୟ ଗୋଟେ ରାକ୍ଷସୀକୁ ମୁଁ ମୋ ମା ସୀତାଙ୍କ ସହିତ ତୁଳନା କରୁଛି। କରି ସୁରାପାନ ରାବଣ କୋଳରେ କରିଛି ଶୟନ। ସାମାନ୍ୟ ଗୋଟେ ରାକ୍ଷସୀକୁ ମୁଁ ମୋ ମାଙ୍କ ସହିତ ତୁଳନା କରୁଛି। ନାହାନ୍ତି ଏ ସ୍ଥାନେ ଜଗତ ଜନନୀ ମା ସୀତା ଠାକୁରାଣୀ। କେଉଁ ସ୍ଥାନକୁ ଯିବି? ଏ ଲଙ୍କାପୁରୀରେ ପୁଣି ଆଉ କେଉଁ ସ୍ଥାନ ରହିଲା? କେଉଁ ସ୍ଥାନ ବାକି ରହିଲା? ଯିବି ମାସି। ଠିକ ମନେ ପଡ଼ିଛି, ସମୁଦ୍ର କୂଳରେ ମତେ ସମ୍ପାତି କହିଥିଲା, ରାକ୍ଷସ ରାବଣ ମା ସୀତାକୁ ନେଇ ରଖିଅଛି ତାର ଅଶୋକ ବନରେ। ସମ୍ପାତିର କଥା ହନ ବିଚାରିଲା ମନ, ଅଶୋକ ବନକୁ ବୀର ଚାଲିଲା ବହନ। ଯାଉଛି, ନକରି କାଳୁଣ ଅରୁଣ ବେଦାନ୍ତା କରି ରାକ୍ଷସ ରାବଣର ଅଶୋକ ବନରେ ଅଶୋକ ବନ ମଧ୍ୟରେ ନେଇ ମା ସୀତାଙ୍କ ସନ୍ଧାନ ଦର୍ଶନ କରିବି ମୋର ପ୍ରଭୁ ରାଜୀବ ଲୋଚନ। ସେ ତହୁଁ ବାହୁଡ଼ିଣ ଗଲା ପବନ ନନ୍ଦନ। ରାବଣ ଅଶୋକ ବନେ, ରାବଣ ଅଶୋକ ବନେ, ମିଳିଲା ବହନ ସେ, ମିଳିଲା ବହନ। ନିଶ୍ଚୟ ଅଶୋକ ବନ ମାଙ୍କ ସନ୍ଧାନ ନେଇ ଦର୍ଶନ କରିବି ପ୍ରଭୁ ରାଜୀବ।
ରାମ, ତମେ ମୋର ଲଙ୍କାପୁର ଛାଡ଼ି ଚାଲିଯାଅ ନା। ତମେ ଯଦି ମୋର ଲଙ୍କାପୁର ଛାଡ଼ି ଚାଲିଯାଅ, ଲଙ୍କା ମୋର ଶ୍ମଶାନ ପାଲଟିଯିବ। ଅପେକ୍ଷା କର ମା, ତମ ମନ୍ଦିରକୁ ଫେରି ଯାଉଛି ତମ ପୁତ୍ର ବୀର ବିଂଶ।
ଆପଣ ସୈନ୍ୟ କକ୍ଷରୁ ଉଠି ଆସିଲେ କାହିଁକି ସ୍ୱାମୀ?
ରାଣୀ ମନ୍ଦୋଦରୀ, ଦେଖିଲି ସ୍ୱପ୍ନ, ସେଥିଯୋଗେ ବିବ୍ରତ ହୁଏ ସର୍ବାଙ୍ଗ ଶରୀର।
କୁହନ୍ତୁ ସ୍ୱାମୀ। କି ସ୍ୱପ୍ନ ଦେଖିଅଛନ୍ତି ସ୍ୱାମୀ?
ବସି ସ୍ୱପ୍ନେ ସେ ଦିଗମ୍ବର ବାହାରିଲା ସେ ଅଶୋକ। ବହୁତ ବିହୁଡ଼ି ଅନ୍ଧର ଭଉଣୀ ସୁଖେ ମଣିମା ମଣିମା ସ୍ୱର୍ଗ ସେ ଦେଖିଲେ, ସୁଖେ ମଣିମା ମଣିମା ସ୍ୱର୍ଗ। ରାଣୀ, ଯେଉଁ ଅନିନ୍ଦ୍ୟ ସୁନ୍ଦରୀ ସୀତାକୁ ମୁଁ ଦୀର୍ଘ 10 ମାସ ହେଲା ଆଣିଥିଲି ଲଙ୍କା କଟକକୁ, ତାରି ନିକଟରେ ବନ୍ୟ ପଶୁବର୍ଗର ପତ୍ରବାହକ ହୋଇଅଛି। ଅସୀମ ବିଶାଳ ସାମ୍ରାଜ୍ୟେ ମୋର ଆରାଧ୍ୟା ଦେବୀ ଲଙ୍କା ଦେବୀଙ୍କୁ ବିବିଧ ପ୍ରକାର ବାଡ଼ ଦେଇ ବିତାଡ଼ିତ କରିଛି ଲଙ୍କା କଟକରୁ। ମୂର୍ଖ କର୍କଟ, କେଉଁ ପରାକ୍ରମରେ ପଶିଛି ଲଙ୍କାରେ ତମେ ଜାଣୁଥିଲି?
କେଉଁ ପରାକ୍ରମ ନେଇ ଆସିଛି ସ୍ୱାମୀ?
ପୁରାଉଛି ଚକ୍ର ପ୍ରାୟ ନେତ୍ର ବହିଶୂଳ ଗଦା ଅଛି। ହିଂସା।
ଏଇ ସ୍ୱପ୍ନ ଦେଖି ସର୍ବାଙ୍ଗ ଶରୀର ହୁଅଇ ବିବ୍ରତ। ତେଣୁ ଏଇ ମୁହୂର୍ତ୍ତରେ ତ୍ୟାଗ କରି ରତ୍ନ ପଲଙ୍କକୁ ଛୁଟି ଯିବି ମୁହିଁ ସୁନ୍ଦରୀ ସୀତାର ନିକଟେ। ଦେଖିଥିବା ସ୍ୱପ୍ନ ଯଦି ହୋଇଥାଏ ସତ୍ୟ, ହୋଇଥାଏ ସତ୍ୟ, ଚନ୍ଦ୍ରହାସ ଖଡ଼ଗ ବିନାଶିନୀ ଶୈଳ ପଶୁ ଜାତି କର୍କଟ।
ଥରୁଟିଏ ପାଇଁ ମୋର ଛୋଟ କୁଆ କଥା ମାନନ୍ତୁ ସ୍ୱାମୀ।
କଣ କହିବାକୁ ଚାହଁ ତମେ?
ମାନବର ବଳ ନାଥ ହେ, ଧର୍ମେ ଦିଅନ୍ତୁ ମନ, ଧର୍ମରେ ଚାଳିତ ସଂସାର ଏ ଶାସ୍ତ୍ରରେ। କେଉଁ କଥା ରହିଛି,
ରାଣୀ।
ସଂସାର ରମଣୀ ଠାରେ କାହିଁକି ମନ ବଳାଇଛନ୍ତି ସ୍ୱାମୀ?
ଏକମାତ୍ର ଦୟା ବହି ଅନିନ୍ଦ୍ୟ ସୁନ୍ଦରୀ ସୀତାର ସାନ୍ନିଧ୍ୟ।
ବିସର୍ବା ବଂଶରେ ଜନମ ଏକି ନନ୍ଦରେ ଭାର, ଏ ପର ଯୁବତୀ କି କାହିଁକି ତୁମେ କଲ ହରଣ? ନାମ ଅକ୍ଷରରେ ବୁଝନ୍ତୁ ତାର ନାମଟି ସୀତା, ଲଙ୍କାରେ ରଖିଲେ ତାହାକୁ ସବୁ ହୋଇବ ଗୀତା।
ରାଣୀ।
ମୋର ଛୋଟ ଛୁଆ କଥା ମାନି ସେଇ ଜଗତ ଜନନୀ ସୀତା ଠାକୁରାଣୀଙ୍କୁ ଫେରାଇ ଦିଅନ୍ତୁ ସ୍ୱାମୀ।
ସତ୍ୟ ହୁଅ ତମେ। ସାମାନ୍ୟ ଗୋଟାଏ ମାନବୀ ଭୟ ହୋଇ ଭୟ ଶରଣାପନ୍ନ ହେବି ମାନବ ପଲଙ୍କେ। ଆରେ ତ୍ରିଭୁବନ ବାର ବାର ମତେ ବାରଣା, ଆରେ ତ୍ରିଭୁବନ ନାମ ମୋର ଦଶାନନ, ନ ଜାନେ କେ ତ୍ରିଭୁବନ। ମୋର ବୀର ସୁରପଣ, ମୋର ବୀର ସୁରପଣ, ତୁହି କି ବାଧା ମନା? ଆରେ ଛାଡ଼ିଦିଅ ପଲଙ୍କ ମୋହର, ଯିବି ମୁହିଁ ଅଶୋକ କାନନେ। ଦେଖିବି ସୁନ୍ଦରୀ ନିକଟେ କିପରି ମର୍କଟ ଆସିছে ପଦ୍ମବାହନ ସାଥୀ। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଆରେ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ।
ମୁଁ ଭଲରେ ଭଲରେ କହୁଛି, ଆମ ରାଜାକୁ ରାଜି, ଆମ ରାଜାକୁ ଯଦି ରାଜି ନ ହେବୁ, ଆମ ରାଜାକୁ ଯଦି ରାଜି ହେବୁ, କଣ ହେବ ଜାଣିଛୁ? ଆଲୋ ରାଜା ଭାରି
ହୋଇଲେ ମଜା ପାଇବୁ କେତେ ଲୋ। କୋଇଲି ପରା ଗଡ଼ାକୁ ଗଡ଼ା, କୋଇଲି ପରା ଗଡ଼ାକୁ ଗଡ଼ା, ଖଟିତେ ପାଟଲୋ। ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ।
ଆଲୋ ହେ ସୀତା, ଆମ ରାଜାକୁ ରାଜି ହେଲେ କଣ ହେବ ଜାଣିଛୁ? ଆଲୋ ସୁନା
ପଲଙ୍କର ପରେ ଘୋରି ଶୋଇଥିବୁ ଯେତେବେଳେ। ନାଗର ଛବି କହିଲେ କବି, ନାଗର ଛବି ଦେଖିଲେ ଭାବି, କହ କେତେ ଲୋ।
ହେ ମୌନମୀ ସୀତା, ଆମ ରାଜାକୁ ଯଦି ରାଜି ହବୁ, ତାହେଲେ ଘୋଡ଼ା ଉପରେ ବସି ଏ ରାଜ୍ୟ ସାରା ବୁଲି ଆସିବୁ ସୀତା। ଆରେ ସଙ୍ଗାତ, ଦେଖିଲୁ ହୀରା ପଥରର ଚୁଡ଼ି ଗୋଡ଼ି ପିନ୍ଧିବୁ ଜରି
ହୀରା ପଥରର ଚୁଡ଼ି ଗୋରି ପିନ୍ଧିବୁ ଜରି କଣ୍ଡୋଳି। ନାଗର ଛବି ଦେଖିଲେ କବି, ନାଗର ଛବି ଦେଖିଲେ କବି, କହିବେ ହୋଇଲେ ମଜା ତୁ ପାଇବୁ କେତେ ଲୋ।
ଏ ସୁନ୍ଦରୀର ମନ ପରିବର୍ତ୍ତନ ହେଉଛି କି ନା?
ନା ବଡ଼।
ନା।
ଏ ସୁନ୍ଦରୀର ମନ ପରିବର୍ତ୍ତନ।
ଚାଲିଯା, ଚାଲିଯା ସମ୍ମୁଖ ମୋହର। ସାମାନ୍ୟ ଗୋଟାଏ ମାନବୀୟ ମନ ପରିବର୍ତ୍ତନ କରିପାରିବ ନାହିଁ, ଏଇଥିପାଇଁ ଲଙ୍କା କଟକରେ ତୁମର ପୁତ୍ରୀ ସାଜିଛୁ ସୀତା। ମତେ ସୁବର୍ଣ୍ଣ ଅଭିମାନେ ଆଣିଥିଲି ଆଶାର କୁସୁମ ତୋଳି ପଞ୍ଚବଟୀ ବନ। ଏପର୍ଯ୍ୟନ୍ତ ତୋ ମୁଖରୁ ପଦୁଟିଏ ବାକ୍ୟ ନ ଶୁଣେ କାହିଁକି ସୀତା? କାହିଁକି ସୁନ୍ଦରୀ ମୋର ଠାରେ କରୁମାନ, କାହିଁକି ସୁନ୍ଦରୀ ମୋର? କରି କରି ଗୋ ଅମିୟ ବଚନ, କାହିଁକି ସୁନ୍ଦରୀ? ଏଇ ମୁଖରୁ ପଦୁଟିଏ ବାକ୍ୟ ଶୁଣିବା ପାଇଁ ଜଗଜନ୍ମାଗ ସାଧନ ଅଛି ପାଗଳ। ତୁ ଯଦି ଭାରିଯା ହୋଇ ବୁଲୁଥିଲୁ ମନ। ଲଙ୍କା ସମ୍ପଦ ତୋର ନବହି ଆଉ। ସାମାନ୍ୟ ଗୋଟେ ଗୋଳା ଧାରି ଅର୍ଦ୍ଧାଙ୍ଗିନୀ ସାଜି କଣ୍ଟକମୟ ଅରଣ୍ୟ ମଧ୍ୟରେ ପଥ ଅତିକ୍ରମ କରୁଥିଲୁ ତୁମେ। ହେଲେ ମୋର ଲଙ୍କା କଟକରେ ମୋର ଭାବ ଅଛି ସୀତା। କାହିଁକି ଦେବ ପ୍ରତାପ ସୀତା? 10 ମାସ ହେଲା ତୋତେ ଆଣିଥିଲି ଜନନୀ। କିଏ ହେଲେ ଭୋଗ ତୋତେ ନ ପାରିଲି କରି। ଆରେ ଉଠ ରାମା ବର ମୋର ସଙ୍ଗେ ପ୍ରୀତି କର। ମନ୍ଦୋଦରୀ ଆସିବ ରହିବ ତୋହର ଆଉ। ମୁଁ ଯଦି ତୋ ପୁସ୍ତକ ଏକମତ ହେବ, ରାଣୀ ମନ୍ଦୋଦରୀ ଯିବା ରାତ୍ର ଭିଡ଼ ଜଗତ ତୋରି ପଦ ସେବାରେ କରିବି ନିଯୁକ୍ତି। ତଥାପି ନୀରବ ଏ ଦମ୍ଭିକା ରମଣୀ ସୀତା, ଜାଣୁଛେ ସବୁ ରାବଣ ସଖିଆରେ ନ ଜାଣୁଛି ମତେ ମୁଁ ରାବଣ। ସେ ମତେ ଖୋଜିଥାନ୍ତି ମୋର ପଦା ତୋତେ ମୁଁ ରାବଣ। ଯାର ପଦାଙ୍ଗ ଧରନ୍ତି ବୀର ସମନ୍ଦରୀ ତୁମକୁ ତମରି ସମ୍ମୁଖରେ ଗଙ୍ଗା ପ୍ରତାପଙ୍କର କରୁଛି ସୀତା। ଏ ସୀତା, ତୁମର ଚାରୁକି ଆମ ଲୋକକୁ ଆସିବ ମରେ ଚାରୁକି। ମତେ ରଖି ତୋତେ ଭାବିଅଛ ମାନେ ଲଙ୍ଘିଅଛ ସାଗର। ପ୍ରବେଶ ରାମ ରାମ ନିଜ ସଠିକ ଲଙ୍କାରେ ମତେ ନିରାଶ କରି ମତେ କରିବ ଉଦ୍ଧାର ନା। ବୃଥା ଚିନ୍ତା ମନ ମଧ୍ୟ କରି ପରିତ୍ୟାଗ କହ। ମୋ ପ୍ରସ୍ତାବରେ ଏକମତ ହୁଅ ନା ବାଧ୍ୟ ହୋଇ ଦେଖିବ ବୀର ବିକ୍ରମ ଆନ୍ତକ ରୂପ।
ଏ ପାପିଷ୍ଠ ରାକ୍ଷସ କାହିଁ ପାଇଁ ବିନା ଦୋଷରେ ମତେ ଅପହରଣ କରିଲେ? ଏ ଅବଳା ଦୁର୍ବଳା ନାରୀକୁ ଏତେ ବଡ଼ ଏତେ ବଡ଼ ସ୍ଥିତି କାହିଁକି?
ଏ ମାନବୀ! ବିନା କାରଣରେ କାହାରି ଅନିଷ୍ଟ କରେନ ଲଙ୍କା ଅଧୀଶ୍ୱର। ତୋର ଏକମାତ୍ର ସ୍ନେହାଧୀନ ଭଗ୍ନୀ ନାମ ସୂର୍ପଣଖା। ତାର ନାସାକର୍ଣ୍ଣ ତୋରି ପ୍ରମାଣ କରିଆଛି ମୋର। ସେଠି ଦେବେ ସୁନ୍ଦରୀ ବନ୍ଦିନୀ ଅଶୋକ।
ବଚନ ଶୁଣି
ଅନ୍ୟାୟ ହେଉଛି ଲଙ୍କାର ସମ୍ରାଟ। ଆଣିଅଛ ତେବେ ଉଦ୍ଦେଶ୍ୟ କରିବି ପୂରଣ। ଯେ ପର୍ଯ୍ୟନ୍ତ ମୋ ପ୍ରସ୍ତାବରେ ଏକମତ ନ ହୋଇଛ ତୁହି, ସେ ପର୍ଯ୍ୟନ୍ତ କେବଳ ଯନ୍ତ୍ରଣା ସହ୍ୟ କରିବୁ ସୀତା।
ମୋର ମନ କହୁଛି ମୋର ସ୍ୱାମୀ ଏ ସ୍ଥାନକୁ ନିଶ୍ଚୟ ଆସିବେ। ମତେ ବିନାଶ କରି ଏ ସ୍ଥାନରୁ ମତେ ନିଶ୍ଚୟ
ରାବଣ ଆସିବ ଲଙ୍କା କଟକକୁ। ମୁଁ ସେଇ ଦିନକୁ ଅପେକ୍ଷା କରିଛି ସୀତା। କେଉଁଦିନ ଲଙ୍କା କଟକରେ ଦେଖିବି ରାମ ରାମ ରାମଚନ୍ଦ୍ର।
ସଦା ଶିବ କହି ରାମମଣି ସତୀ କହି ରାମମଣି।
ବାଣୀ ଶୁଣିଲ କହଇ ସବାଣୀ। ଏଇ ଚନ୍ଦ୍ରହାସ ଖଗରେ ତୋତେ ଦେବି ମୁଁ ହାଣି। ମନେ ବିଶେଷ ମାଉ ଏଇ ଚନ୍ଦ୍ରହାସ ଖଗରେ ବିନାଶ ତୋତେ ମୃତ୍ୟୁ କରେ ମୃତ୍ୟୁ ଗଳେ ଫସାଇବି ତୋର ଜୀବନ ପ୍ରଦୀପ।
ତୁମେ ଏ କଣ
କାହିଁକି ମତେ ବାରଣ କରୁଛନ୍ତି ଦାଦା?
ତୁମେ ଲଙ୍କାର ରାଜା ହୋଇ ଆଉ ବ୍ରାହ୍ମଣ ବଂଶରେ ଜନ୍ମ ହୋଇ ତୁମେ ନାରୀ ହତ୍ୟା କରିବ?
ଯଥା
ନାରୀ ହତ୍ୟା ହେଉଛି ମହା
ଚେତାଇ ଦେଇଛୁ ମତେ ହିତ ଉପଦେଶ। ଯେଣୁ ମହି ଜାତି ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ, ନାରୀ ହତ୍ୟା ପାପେ ହୋଇବି ପତିତ। ମନେ ଅଛି ତ? 2 ମାସ ଦେଉଅଛି କଣ୍ଠ। ଏଇ 2 ମାସ ମଧ୍ୟରେ ରାମ ରାମାନୁଜଙ୍କୁ ଦେଖିବାକୁ ଚାହେଁ ଲଙ୍କା କଟକରେ। ସେଥି ମଧ୍ୟରେ ମାତ୍ର ହେ ବିଚିତ୍ର ସ୍କନ୍ଦ ପୁରୁଷର କନ୍ୟା ବିଚ୍ୟୁତ ତଥା ମୁଣ୍ଡ ସାଙ୍ଗିନୀ ଲଙ୍କିନୀ ମନ୍ଦିରୀ ଭୂମିଗତା ପରି ଦଶାନନ ବାକ୍ୟ ଅକଳ।
ତୁମେ ଏପରି ସଦା ସର୍ବଦା କାହିଁକି କ୍ରନ୍ଦନ କରୁଛ? କଣ ହୋଇଛି? ଜଟା ବୋଲଇ ସତୀ ନ କର ରୋଦନ, କାଲିର ନିଶିରେ ମୁଁ ଯେ ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ଆସି ଏଠି ପ୍ରବେଶିଲେ, ଅସୁର ବଳ ମାରି ରାବଣ ମାରିଲେ। ଠାକୁରାଣୀ, ମୁଁ କାଲି ରାତିରେ ଏକ ସ୍ୱପ୍ନ ଦେଖିଛି।
କେଉଁ ସ୍ୱପ୍ନ ଦେଖିଅଛ ତ୍ରିଜଟା?
ପ୍ରଭୁ ରାମ ଲକ୍ଷ୍ମଣ ଆସି ଏ ଲଙ୍କାପୁରରେ ପ୍ରବେଶ କରି ଦୁଷ୍ଟ ରାବଣକୁ ବିନାଶ କରି ମୋର ପିତାଙ୍କୁ ଲଙ୍କା।
ମୋର ବିଶ୍ୱାସ ହେଉନାହିଁ ତ୍ରିଜଟା।
ଏ ହେଉଛି ସତ୍ୟ କଥା। ଆସ ଠାକୁରାଣୀ, ସ୍ନାନ ସାରି।
ତୁମେ ଯାଅ ତ୍ରିଜଟା, ମୁଁ ଏଠି ବୃକ୍ଷ ମୂଳରେ ବସିଛି।
ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ। ଏଇ ହେଉଛନ୍ତି ମା ସୀତା ଠାକୁରାଣୀ। ରାକ୍ଷସୀମାନେ ଅନେକ କଟୁ କଥା କହି ସ୍ନାନ ନିମନ୍ତେ ଯାଇଛନ୍ତି ପାକ ପୁଷ୍କରିଣୀ। ଏକାକୀ ମା ସୀତା ଠାକୁରାଣୀ ମୋର ଏକ ଶିଷ୍ୟ ବୃକ୍ଷ ମୂଳରେ ବସିଛନ୍ତି। ନିତ୍ୟ କର୍ମ ସାରିବାକୁ ଅସୁରିଏ କରେ ଏକା ହୋଇ ସତୀ ବୃକ୍ଷ ମୂଳରେ ବସିଲେ। ଧନ୍ୟ ଧନ୍ୟ ହୋଇଅଛି ଆଜି ମର୍ମର ଜୀବନ। ନେତ୍ର ପଥେ ଦେଖି ମା ସୀତା ଠାକୁରାଣୀ, ମୋ ଜୀବନ ଆଜି ସାର୍ଥକ ହୋଇଛି। ଚାହୁନା କାହିଁକି ମାତାଙ୍କୁ ସର୍ବ କଥା କହି ଦର୍ଶନ କରିବି ମୋର ପ୍ରଭୁ ଶ୍ରୀରାମ ଠାକୁର। ହନୁମନ୍ତ ବୋଲେ ଧନ୍ୟ ଧନ୍ୟ ମୋ ଜୀବନ, ଏକା ହୋଇ ଦେଖିଲି ମୁଁ ମାତାଙ୍କ ବଦନ, ମୋର ମାତାଙ୍କ ବଦନ। ଯେଉଁ ଯେଉଁ ଗୁଣ ପ୍ରଭୁ କହିଲେ, ଦୀନ ସଦା ଶିବ ହିତରେ କହି। ଧନ୍ୟ ମୋ ଜୀବନ ଧନ୍ୟ ହୋଇଛି, ନେତ୍ର ପଥରେ ମା ସୀତା ଠାକୁରାଣୀକୁ ଦର୍ଶନ କରିଛି ଆଜି। ଦେଖି ଶିଶ ବୃକ୍ଷର ମୂଳରେ କପି ମଣି ଯେ ଭାଳେ, ବିଷୟ ଜନକ ନନ୍ଦିନୀ ଦେଖିଲି ବେନି ଦଳେ। ଠାକୁର କହିବା ଅନୁଯାୟୀ ମା ମତେ କିପରି ବିଶ୍ୱାସ କରିବେ ମୁହିଁ ଅଟେ ରାମଦାସ ହନୁମାନ ବୋଲି। ଏହି ସ୍ଥାନରେ ନୀରବରେ ବସି ମୋର ପ୍ରଭୁ ରାମ ନାମ କୋଟି କୋଟି କରିବି ଜପ। ପ୍ରଭୁ ରାମ ନାମ ଶୁଣିଲା ମାତ୍ରକେ ମା ମତେ ବିଶ୍ୱାସ କରିବେ ମୁହିଁ ଅଟେ ପ୍ରଭୁ ରାମଦାସ ହନୁମାନ ବୋଲି। ଏହି ସ୍ଥାନରେ ବସି ପ୍ରଭୁ ରାମ ନାମ କରିବି ଜପ। ରାମ ରାମ ଶ୍ରୀ ରାମ। ଆଦ୍ୟରେ ଶ୍ରୀ ଶ୍ରୀ ରାମ ବାଣୀ, ଅଯୋଧ୍ୟା ଦେଶ ନୃପମଣି। ସୂର୍ଯ୍ୟବଂଶରେ ଅବତାର ଦଶରଥ ରାଜା କୁମାର। ଜାତ ହୋଇ ଜନ୍ମିଲେ ଚାରି ମୂର୍ତ୍ତି। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ଏ ଚାରି ନନ୍ଦନ। ଶାବକ ଜନନୀ କୈକେୟୀ ରାମ ରାମ ବନକୁ ଚଳିଯିବ। 14 ବରଷ ପର୍ଯ୍ୟନ୍ତ ବୁଲିବ ସେ ବନବାସ। ଭାଇ ଭାଇ ଘେନି ବନକୁ ଗଲେ। ଅନେକ ବନସ୍ଥ ବୁଲିଲେ, ପଞ୍ଚବଟୀରେ ବାସ କଲେ।
ଶ୍ରୀରାମ ରାମକୁ ଭଲରେ ଶୁଣିଲେ। ବୃକ୍ଷକୁ ଚାହିଁଲେ। ବୋଲନ୍ତି ରାମ ରାମ ମୋତେ ଶୁଣାଇଲା। ନିଧନୀ
ଅଭିଶାପ ଦିଆ ନାହିଁ ମା। ସତୀ ନାରୀର ଅଭିଶାପ ପାଇଲା ମାତ୍ରକେ ମର୍କଟ ଭସ୍ମ ହେଇଲି ବାବା।
କିଏ ତୁମେ ମହାତ୍ମା?
ବଚନ ଶୁଣି
କିଏ ତୁମେ ମହାତ୍ମା?
ଶ୍ରୀରାମ ମୁହିଁ ରାମ। ମୁଁ ହେଉଛି ପ୍ରଭୁ ରାମଙ୍କର ଦାସ, ପବନର ପୁତ୍ର ମୁହିଁ, ନାମ ମୋର ହନୁମାନ।
ପ୍ରଭୁଙ୍କର ଦାସ? ଯଦି ତୁମେ ପ୍ରଭୁଙ୍କର ଦାସ, ତେବେ କହିପାରିବ ବୀର, ପ୍ରଭୁ ଏବେ କେଉଁ ସ୍ଥାନରେ ଅଛନ୍ତି?
ନିଶ୍ଚୟ କହିବି ମା।
ପ୍ରକାଶ କର ବୀର।
ସୁଗ୍ରୀ ସଙ୍ଗେ ମୈତ୍ର ହୋଇ ରାମ ବାଣୀ ଧରି ମାଲ୍ୟବନ୍ତରେ ଅଛନ୍ତି ପ୍ରଭୁ ଚାପଧାରୀ। କିଷ୍କିନ୍ଧା ସମ୍ରାଟ ବାଲିବୀରକୁ ପ୍ରଭୁ ବିନାଶ କରି ସୁଗ୍ରୀବ ସହିତ ମନ୍ତ୍ରଣା ସ୍ଥାପନ କରି ବିଶ୍ରାମ କରିଛନ୍ତି ପ୍ରଭୁ ମୋର ମାଲ୍ୟବନ୍ତ ଠାରେ।
ତେବେ କହିପାରିବ ବୀର, ପ୍ରଭୁଙ୍କ ସହିତ ଆଉ କେଉଁମାନେ ଅଛନ୍ତି?
ଅନେକ ସୈନ୍ୟ ଅଛନ୍ତି ବନଗିରି ପୁରୀ, ଚତୁର୍ପାର୍ଶ୍ୱେ ଦୂତ ବେଶୀ ଛନ୍ତି ସାବଧାନ।
କେଉଁମାନେ ଅଛନ୍ତି?
ମୋରି ଭଳି ଅନେକ ଭଲ୍ଲୁକ ମର୍କଟମାନେ ପ୍ରଭୁଙ୍କ ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି। ଆଉ ଆପଣଙ୍କ ସନ୍ଧାନ ନିମନ୍ତେ ଚତୁର୍ଦିଗରେ ପ୍ରଭୁ ମୋର ଦୂତମାନଙ୍କୁ ପ୍ରେରଣା କରିଛନ୍ତି।
ତେବେ ତୁମେ ଅଗାଧ ସାତ ସମୁଦ୍ର ପାର ହୋଇ କିପରି ଆସିଲ ବୀର?
ଏ ଅଗାଧ ସାତ ସମୁଦ୍ର ପାର ହୋଇ ମୁଁ ଦୁଃଖ କଷ୍ଟ ସହି ଆସିଛି। ସେ କଥା ଶୁଣିବାକୁ ଚାହୁଁଛନ୍ତି ମୁଁ କିପରି ଆସିଲି?
କିପରି ଆସିଲ ବୀର?
ଶ୍ରୀରାମଙ୍କ ପ୍ରସାଦେ ଏଠାକୁ ଆସିଲି ମାଲା, ଏଠାକୁ ଆସିଲି। ଲଙ୍କାପୁରେ ଖୋଜି ଖୋଜି ତୁମକୁ ଦେଖିଲି ମାତା, ତୁମକୁ ଦେଖିଲି। ମୋ ପ୍ରଭୁ ଆଶୀର୍ବାଦ ଯୋଗେ, ମୋ ପ୍ରଭୁଙ୍କର ଅନେକ କୃପା ବଳରେ ମୁଁ ଆଜି ଅଗାଧ ସାତ ସମୁଦ୍ର ପାର ହୋଇ ଆପଣଙ୍କୁ ଦର୍ଶନ କରିଛି। ମତେ କିଛି ସଂକେତ ଦିଅ, ସଂକେତ ଦେଇ ଦର୍ଶନ କରିବି ମୋର ପ୍ରଭୁ ଶ୍ରୀରାମ। ଦିଅ ମା, ମତେ କିଛି ଗୁପ୍ତ ସଂକେତ।
ଯଦି ତୁମେ ପ୍ରଭୁଙ୍କର ଦାସ,
ମା,
ତେବେ ପ୍ରଭୁ କିଛି ଗୁପ୍ତ ସଂକେତ ଦେଇଛନ୍ତି ବୀର?
ମା, ଗୁପ୍ତ ସଂକେତ ଯଦି ବି କିଛି ସଂକେତ ନ କଲେ ଆପଣ କଣ କହିବାକୁ ଚାହୁଁଛନ୍ତି?
ମାୟା ରୂପ ଧରି ଯେବେ ପଡୁଥିବ, ଶିବ ବୋଲେ କହିଲେ କହିବି ଭାଷା। ମାୟା ରୂପ ଧରି ଯେବେ ପଡୁଥିବ। ଆଉ ତୁମେ ଯଦି ସତୀର ନିକଟରେ ଛଳନା କରୁଥାଅ, ସତୀର ଅଭିଶାପରେ ଜଳି ପୋଡ଼ି ଭସ୍ମ ହୋଇଯିବ।
ଅଭିଶାପ ଦିଅ ନାହିଁ ମା। ସତୀ ନାରୀର ଅଭିଶାପ ପାଇଲା ମାତ୍ରକେ ମର୍କଟ ଭସ୍ମ। ଯାହା କହିଛ ମା, ସଂକେତ ଗୋଟି ଗୋଟି ମୁଁ ସଂଗ୍ରହ କରି ଆସିଛି ଲୋ ମା। ମୋର ପ୍ରଭୁ ଶ୍ରୀରାମ ଠାକୁର ଗୋଟି ଗୋଟି ଗୁପ୍ତ ସଂକେତ ମତେ କହିଲେ ବୁଝାଇ।
ପ୍ରଭୁ ସଂକେତ କହିଛନ୍ତି ବୀର?
ହଁ ମା, ଆସିଲା ବେଳେ ମୋ ପ୍ରଭୁଙ୍କୁ ମୁଁ ମଧ୍ୟ ପଚାରିଥିଲି, ହେ ପ୍ରଭୁ ରାଜୀବ ଲୋଚନ, ମାଙ୍କୁ ମୁଁ ଦେଖି ନାହିଁ ବା ଚିହ୍ନି ନାହିଁ, ମା ମୋତେ କଥା ଶୁଣି କିପରି ବିଶ୍ୱାସ କରିବେ ମୁଁ ହିଁ ଏଠି ରାମଦାସ ହନୁମାନ? ସେତିକି ବେଳେ ମୋ ପ୍ରଭୁ ମତେ ଗୋଟି ଗୋଟି ଗୁପ୍ତ ସଂକେତ ବୁଝାଇ କହିଛନ୍ତି।
କେଉଁ ସଂକେତ କହିଛନ୍ତି ବୀର?
ସଂକେତ ଦେଇନା କହିଲେ ପ୍ରଭୁ, ବିଶ୍ୱାସ ନ କଲେ କହିବୁ ମା। ଅରଣ୍ୟ ମଧ୍ୟରେ ପ୍ରଭୁଙ୍କ ସହିତ ଭ୍ରମଣ କରିବାର କଥା ଗୋଟି ଗୋଟି ବୁଝାଇ କହିଛନ୍ତି ମୋର ପ୍ରଭୁ ଶ୍ରୀରାମ ଠାକୁର।
କୁହ ବୀର।
ବିବାହ କାଳେ ମଧୁଶଯ୍ୟା ଦୀପ ଛୁଇଁ, ବିବାହ କାଳେ ମଧୁଶଯ୍ୟା ଦୀପ ଛୁଇଁ। ବିବାହ ସମୟର କଥା, ମଧୁଶଯ୍ୟା ମଣ୍ଡପରେ କୂଳ ପ୍ରଦୀପ ଛୁଇଁ ପ୍ରଭୁ ଆପଣଙ୍କୁ କଥା ଦେଇଥିଲେ, ଆପଣଙ୍କ ବ୍ୟତୀତ ପ୍ରଭୁ ମୋର ଅନ୍ୟ ନାରୀର ଅଙ୍ଗ ସ୍ପର୍ଶ କରିବେ ନାହିଁ। ଆଉ ସେଇ କୂଳବତୀ ଅଛି, ଆପଣ ମଧ୍ୟ ପ୍ରଭୁଙ୍କୁ କଥା ଦେଇଥିଲେ ମା, ମୋ ପ୍ରଭୁଙ୍କ ବ୍ୟତୀତ ଅନ୍ୟ ପୁରୁଷର ଅଙ୍ଗ ସ୍ପର୍ଶ କରିବେ ନାହିଁ। ଇଏ କଣ ଗୋଟିଏ ଗୁପ୍ତ ସଂକେତ ନୁହେଁ?
ନା ହନୁମାନ, ଏଥିରେ ମୋର ବିଶ୍ୱାସ। ତେବେ ଆଉ କିଛି ଗୁପ୍ତ ସଂକେତ ଆଣିଛ?
ଅଛି ମା।
ତେବେ ପ୍ରକାଶ କର।
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଆସି ଦେଲା। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଆସି ଦେଲା। ଅଭିଶାପରେ କାକ ଚକ୍ଷୁ ନେଲା ମୋ ମାଲ, କାକ ଚକ୍ଷୁ ନେଲା। କହିଛନ୍ତି ମୋର ପ୍ରଭୁ ଶ୍ରୀରାମ ଠାକୁର, ଚିତ୍ରକୂଟରେ ଆପଣ ଯେତେବେଳେ ମାଂସ ରନ୍ଧନ କରୁଥିଲେ, ଗୋଟେ ଦୁଷ୍ଟ କାକ ମାଂସ ଖାଇବା ଲୋଭରେ ଆପଣଙ୍କ ନିକଟକୁ ଆସି ଅଛନ୍ତି। ସେ ଦୁଷ୍ଟ କାକଙ୍କର ଚକ୍ଷୁ ବକ୍ର କରିଥିଲେ ମୋର ପ୍ରଭୁ ରାଜୀବ। ରୁଚିତା ସଂକେତ ମୋ ପ୍ରଭୁ ରାମ କହିଲେ, ବିଶ୍ୱାସ ଯିବେ ଏ କଥା ଶୁଣି ହନୁ କହିଲେ ମୋ ମୋ ପ୍ରଭୁ ରାମ କହିଲେ। ଆପଣଙ୍କ ଲଲାଟରେ ପ୍ରଭୁ ମୋର କେଉଁ ଚିତା ଆଙ୍କିଥିଲେ?
ହନୁମାନ।
ଇଏ କଣ ଗୋଟେ ତ ସଂକେତ ନୁହେଁ ମା?
ନା ହନୁମାନ, ତୁମେ ହେଉଛ ଜାତିରେ ମର୍କଟ।
ମା।
ତୁମେ ଯଦି କେଉଁ ବୃକ୍ଷ ଉପରେ ରହି ଏ କଥା କହିଥାଅ, ଏ କଥା ମଧ୍ୟ ମୋର ବିଶ୍ୱାସ
ମା, ତାହେଲେ ଆଉ ଏକ ଗୁପ୍ତ ସଂକେତ ମୋର ମନେ ପଡେ ମା।
କେଉଁ ଗୁପ୍ତ ସଂକେତ ବୀର?
ମା, ଆପଣଙ୍କର ହେଉଛି ଷଢ଼
ଷଢ଼ ନାମ? ଷଢ଼ ନାମ କଣ ବୀର? ଗୋଟି ଗୋଟି କରି ପ୍ରକାଶ କର ବୀର।
ସୀତା ଯେ ଜାନକୀ ଜାନ ବୈଦେହୀ ପ୍ରାଥମୀ ମୈଥିଳୀ ପୁନ ଚୂଡ଼ାମାଳ ଜଗନ୍ଧା ଯେ ଷଢ଼ ନାମ। ଆପଣଙ୍କର ଷଢ଼ ନାମ ହେଉଛି ସୀତା, ଜାନକୀ, ବୈଦେହୀ, ପ୍ରାଥମୀ, ମୈଥିଳୀ ଏବଂ ଯୋଜନା।
ବିଶ୍ୱାସ କଲି ହନୁମାନ, ତୁମେ ହେଉଛ ପ୍ରଭୁଙ୍କର ବେଶ।
ହେ ଦୟାମୟୀ ଜଗତ ଜନନୀ, ଜାଣିଛ ମା, ଏଇ ସମସ୍ତ କଥା କହିସାରି ମୋ ପ୍ରଭୁ ମତେ ଆଉ ଏକ ଅମୂଲ୍ୟ ପଦାର୍ଥ ମଧ୍ୟ ସଂକେତ ସ୍ୱରୂପ ଦେଇଛନ୍ତି।
ପ୍ରଭୁ ଅମୂଲ୍ୟ ପଦାର୍ଥ ଦେଇଛନ୍ତି?
ହଁ ମା।
କେଉଁ ଅମୂଲ୍ୟ ପଦାର୍ଥ ଦେଇଛନ୍ତି ବୀର?
ହନୁମନ୍ତ ବଳାଇ ହେ, ଶୁଣ ଠାକୁରାଣୀ, ହନୁମନ୍ତ ବଳାଇ ହେ, ଶୁଣ ଠାକୁରାଣୀ। ହନୁମନ୍ତ ବଳାଇ ହେ, ଶୁଣ ଠାକୁରାଣୀ, ହନୁମନ୍ତ ବଳାଇ ହେ, ଶୁଣ ଠାକୁରାଣୀ। ପ୍ରଭୁ ତାଙ୍କର ଶ୍ରୀହସ୍ତର ନାମାଙ୍କିତ ମୁଦ୍ରିକା ସଂକେତ ସ୍ୱରୂପ ମୋ ହସ୍ତରେ ଦେଇଛନ୍ତି।
ପ୍ରଭୁ ନାମାଙ୍କିତ ମୁଦ୍ରିକା ଦେଇଛନ୍ତି।
ହେଲେ ଜାଣନ୍ତି ମା, ପ୍ରଭୁ ମଧ୍ୟ କହିଛନ୍ତି, ଯଦ୍ୟପି ମା ପଚାରନ୍ତି ଏ ମୁଦ୍ରିକା କିଏ ଦେଇଥିଲେ ବୋଲି, ଏ ସମସ୍ତ କଥା ମଧ୍ୟ ମୁଁ ଜାଣିଛି ଲୋ ମା। ବିବାହ ମଣ୍ଡପେ ମୁଦି ବ୍ରହ୍ମା ଦେଇଥିଲେ, ବିବାହ ମଣ୍ଡପେ ମୁଦି ବ୍ରହ୍ମା ଦେଇଥିଲେ।
ଶ୍ରୀରାମ ତିନି ଅକ୍ଷର ଲେଖା ଅଛି ବିବାହ ମଣ୍ଡପେ ମୁଦି ବ୍ରହ୍ମା ଦେଇଥିଲେ। ଏହା କହି ହନୁମନ୍ତ ମୁଦି ସମର୍ପିଲେ, ଦିନ ସଦାଶିବ ତାହା ହୃଦୟରେ କହିଲେ। ଏହା କହି ହନୁମନ୍ତ ମୁଦି ସମର୍ପିଲେ, ଦିନ ସଦାଶିବ ତାହା ହୃଦୟରେ କହିଲେ। ବିବାହ ମଣ୍ଡପେ ମୁଦି ବ୍ରହ୍ମା ଦେଇଥିଲେ। ଏଇ ନିଅନ୍ତୁ, ଏଇ ହେଉଛି ନାମାଙ୍କିତ ମୁଦ୍ରିକା, ସଂକେତ ସ୍ୱରୂପ ଦେଇଛନ୍ତି ପ୍ରଭୁ ରାଜୀବ ଲୋଚନ।
ଆପଣ କେତେ ଦୂରରେ ଅଛନ୍ତି ସ୍ୱାମୀ? ଏ ଅଭାଗିନୀ ତୁମର ଶ୍ରୀ ନାମାଙ୍କିତ ମୁଦ୍ରିକାକୁ ଦୂରରେ ଥାଇ ଦର୍ଶନ କରୁଛି ସ୍ୱାମୀ। କହନ୍ତି ଜନକ ଯେ ଶୁଣ ହନୁମାନ, ସର୍ବସୁଖେ ଅଛନ୍ତି ଶ୍ରୀରାମ ରେ ଶ୍ରୀରାମ। ପ୍ରଭୁ ଯେତେବେଳେ ଅଧୈର୍ଯ୍ୟ ହୁଅନ୍ତି, ଲକ୍ଷ୍ମଣ କଣ ସାନ୍ତ୍ୱନା ଦିଅନ୍ତି ନାହିଁ ବୀର?
ମୌନ ଜଗତ ଜନନୀ, ସଦା ସର୍ବଦା ଦିନ ରାତ୍ର ପ୍ରଭୁ ଆପଣଙ୍କ କଥା ଭାବି କ୍ରନ୍ଦନ କରୁଛନ୍ତି ସତ୍ୟ।
ହନୁମାନ।
ହେଲେ ପ୍ରଭୁ କ୍ରନ୍ଦନ କରୁଥିବା ସମୟରେ ସାନ ଠାକୁର ମଧ୍ୟ ପ୍ରଭୁଙ୍କୁ ସାନ୍ତ୍ୱନା ଦିଅନ୍ତି।
ହନୁମାନ।
ମା।
ଶୁଣିବ ହନୁମାନ, ସେ ଚଣ୍ଡାଳ ରାକ୍ଷସ କଣ କହି ଯାଇଅଛି ହନୁମାନ? ହନୁମାନ।
ମା।
ଶୁଣିବ ହନୁମାନ?
ସେ ରାକ୍ଷସ କଣ କରୁଛି?
ବେନି ମାସ ପୁରା କରିଗଲା ବେନି ମାସ ଶ୍ରୀରାମ ଲକ୍ଷ୍ମଣ ଆଣି ଭେଟାଅ ବୋଇଲା ବେନି ମାସ। ଏଇ 2 ମାସ ମଧ୍ୟରେ ଯଦି ତୁମର ପ୍ରଭୁଙ୍କୁ ସାକ୍ଷାତ ନ କର, ସେ କଣ କରିବ ଜାଣ ହନୁମାନ?
2 ମାସ ମଧ୍ୟରେ ପ୍ରଭୁ ନ ଆସିଲେ କଣ କ୍ଷତି କରିବ?
ନହିଲେ ମୋହର ଶିର
2 ମାସ ମଧ୍ୟରେ ପ୍ରଭୁ ନ ଆସିଲେ ରାକ୍ଷସ ରାବଣ କହିଛି ଆପଣଙ୍କ ଶିର ଛେଦନ କରିବ। ଅସମ୍ଭବ ମା। ଆପଣ ପରା ହେଉଛନ୍ତି ସତୀ ଜନକ ନନ୍ଦିନୀ, ମା ଜଗତ ନନ୍ଦିନୀ ସୀତା ଠାକୁରାଣୀ। ସାମାନ୍ୟ ଗୋଟେ ରାକ୍ଷସ କହିଛି ଆପଣଙ୍କ ଶିର ଛେଦନ କରିବ, ଏଇ କଥା ଶୁଣି ଆପଣ କ୍ରନ୍ଦନ କରୁଛନ୍ତି। ହେଲେ ତା ପୂର୍ବରୁ ରାକ୍ଷସ ରାବଣର ମୁଁ ଏମିତି କ୍ଷତି କରିବାକୁ ଚାହେଁ, ତାହା କେବେ ଭାବି ପାରିବନି ପାପିଷ୍ଠ ରାକ୍ଷସ। ଜାଣନ୍ତି ମା, ଏ ଦାସ ହନୁମାନ କଣ ନିଷ୍ପତ୍ତି ନେଇଛି? ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ। ତୁମ୍ଭକୁ ଏଠାରୁ ନେବେ, ତୁମ୍ଭକୁ ଏଠାରୁ ନେବେ, ମାରିଣ ରାବଣ ମା, ମାରିଣ ରାବଣ। ହେଉଅଛି କଥା ମାତା ପାଳନୀକୁ ଛୁଇଁ। ଏକ ମାସ ମଧ୍ୟରେ ଲଙ୍କାପୁର କରି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ବିନାଶକ ଦୁଷ୍ଟ ରାକ୍ଷସ ରାବଣକୁ ଆପଣଙ୍କୁ ସର୍ବସମରେ ସ୍ଥାନରୁ କରି ଉଦ୍ଧାର।
ଏଇ କଥା ମୋର ବିଶ୍ୱାସ ହେଉନାହିଁ ବୀର।
ମା, ମୋ କଥା ଶୁଣିଲା ମାତ୍ରକେ ତୁମର ବିଶ୍ୱାସ ହେଉନାହିଁ? ମା, ଏ ସ୍ଥାନକୁ ଲଙ୍କାପୁରକୁ ପ୍ରଭୁ ଆସିବେ ବୋଲି ତୁମର ବିଶ୍ୱାସ ହେଉନାହିଁ?
ନା।
ତାହେଲେ ଏଇ ମୁହୂର୍ତ୍ତରେ ଆପଣଙ୍କୁ ଗୋଟେ କାର୍ଯ୍ୟ କରିବାକୁ ହେବ। ରାମ ହର କାନ୍ଧେ ସମାଇବେ। କୋଉଠି ଯିବି ରାମ ଦାସ ଭେଟାଇବି। ବିରାଜମାନ କରନ୍ତୁ ମା। ଏଇ ମୁହୂର୍ତ୍ତରେ ଅଗାଧ ସାତ ସମୁଦ୍ର ପାର ହୋଇ ସାକ୍ଷାତ କରିବେ ଆପଣଙ୍କୁ ପ୍ରଭୁ ରାମଙ୍କ ନିକଟରେ।
ଶୁଣି ଗରି ଜାନକୀ ଯେ କହନ୍ତି ବଚନ, ଯେଉଁ କଥା କହିଲୁ ତୁ ଏ ଲଙ୍କା ଭୁବନ। ଇଚ୍ଛାରେ ଯେବେ ପର ପୁରୁଷ ଛୁଇଁବି, ସତୀ ମତେ ଆଉ ଗଣନା ଦେବି। ମୁଁ ଯଦି ମୋ ଇଚ୍ଛାରେ ପରପୁରୁଷର ଅଙ୍ଗ ସ୍ପର୍ଶ କରେ, ଏ ସଂସାର ମଧ୍ୟରେ ସତୀ ବୋଲି ମତେ ଆଉ କିଏ କହିବ ହନୁମାନ?
ମା, ଆପଣ ଏ କଣ କହୁଛନ୍ତି? ଆପଣ ମତେ ପର ବୋଲି କହିପାରୁଛନ୍ତି ମା? ଆଉ ମୁଁ ଯଦି ବି ପର, ଦୁଷ୍ଟ ରାକ୍ଷସ ରାବଣଙ୍କର ପର ନୁହେଁ? ରାକ୍ଷସ ରାବଣ ଆପଣଙ୍କୁ ଯେତେବେଳେ ଚୋରି କରି ଆଣିଲା, ରାବଣ କଣ ଆପଣଙ୍କୁ ସେତେବେଳେ ଛୁଇଁ ନଥିଲା?
ରାବଣ ମତେ ଚୋରାଇ କିଛି ନଥିଲା। ତୁମେ ଯଦି ଏ ସ୍ଥାନରୁ ମତେ ଚୋରି କରି ନେଇଯିବ, ତେବେ ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି ସେ କେବେ ପୂର୍ଣ୍ଣ ହୋଇପାରିବ ନାହିଁ ହନୁମାନ।
ତାହେଲେ ଆପଣ ମତେ କିଛି ସଂକେତ ଦିଅନ୍ତୁ, ସେଇ ସଂକେତ ନେଇ ମୋ ପ୍ରଭୁଙ୍କୁ ମୁଁ ସମସ୍ତ କଥା କହିବି ମା।
ତୁମେ ଠିକ କହିଛ ହନୁମାନ।
ଦିଅ ମା।
ମୁଁ ଏକ ସଂକେତ ଦେଉଅଛି ବୀର।
ଦିଅ ମା।
ସଂକେତ ଦେଖିଲେ ନିଶ୍ଚୟ ପ୍ରଭୁ ବିଶ୍ୱାସ କରିବେ ତୁମେ ମାଙ୍କୁ ସାକ୍ଷାତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ମଣି ଦେଖିଲେ କି ଆମ ବିଶ୍ୱାସ କରିବେ ତୁମେ ମାଙ୍କୁ ସାକ୍ଷାତ କରେଇଛ ବୀର।
ହେଉଥିବେ।
ପ୍ରିୟ ଭକ୍ତ ବନ୍ଧୁ, ଆଜି ଯେହେତୁ ଫାଶରେ ପକାଇବା ନାହିଁ କି ଲଙ୍କା ଦହନ କରିବା ନାହିଁ, ଜଗତଜନନୀ ସୀତା ଠାକୁରାଣୀ ସହିତ ପ୍ରଭୁ ଭକ୍ତ ମହାବୀର ହନୁମାନଙ୍କର ସାକ୍ଷାତ ହେଇଛି। ତାପରେ ଯାହା ଯାହା ହେଇଛି ଆପଣମାନେ ଜାଣିଛନ୍ତି। ଏବେ ଆସନ୍ତୁ, ସମସ୍ତ ବୈଷ୍ଣବ ସମାଜଙ୍କର ଦ୍ୱାରା ବର୍ତ୍ତମାନ ଶୁଣିବା ହରିନାମ ସଂକୀର୍ତ୍ତନ। ଜଗତରେ ରାମ ନାମ ହରିନାମ ସତ୍ୟ। ସେଥିପାଇଁ ଶାସ୍ତ୍ରକାର କହିଛନ୍ତି, ହରେ ନାମ ହରେ ନାମ ହରେ ନାମୈବ କେବଳମ କଲୌ ନାସ୍ତୈବ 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 ଗତିରନ୍ୟଥା।